ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। Welcome back to my new vlog. ତ ବର୍ତ୍ତମାନ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ, ତ ସେଟା ହେଉଛି ଗୋଟେ ଷ୍ଟେସନ ହେଉଛି ଆମର, ଯେଉଁଟାକି ଆମର ବିଜୟନଗର ଷ୍ଟେସନ ଯେଉଁଟା କହୁଛନ୍ତି। ଆଉ ସେଇଠି ଜଣେ ଏଇ ଯେଉଁ ମହିଳାଙ୍କର ଦେଖିଲା ଭିଡ଼ିଓଟି, ସେ ହେଉଛି ହଠାତ୍ ହଜି ଯାଇଛନ୍ତି। ହଜି ଯାଇଛନ୍ତି ମାନେ କ'ଣ, ସେ ଯାଇଥିଲେ ହେଉଛି ବାଙ୍ଗାଲୋର। ତ ଆପଣମାନେ ଦେଖିଥିବେ, ଯେଉଁ ଫଟୋଟି ଆପଣମାନେ ଦେଖୁଛନ୍ତି, ସେ ହେଉଛନ୍ତି ତାଙ୍କ ଯା ଆଉ ଦେଢ଼ଶୁର ହେବେ। ଆଉ ତେଣୁ କରିକି ସେ ହଜି ଯାଇଛନ୍ତି। ତେଣୁ କରିକି ସେ ସାଙ୍ଗରେ ସବୁ ଯାଇଥିଲେ। ତ ସେ ବାଟରେ ଆସିଲା ବେଳେ ବୋଧେ ଷ୍ଟେସନ କ'ଣ ଓହ୍ଲେଇଥିଲେ ତାଙ୍କର, ମୁଁ ଯାହା ଶୁଣିବା ମାତ୍ରା ଯେଉଁ ଆମ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଭିଡ଼ିଓରୁ ମୁଁ କେବଳ ଶୁଣିଥିଲି। ତେଣୁକରି ସେ ହଜି ଯାଇଛନ୍ତି ମାନେ ତାଙ୍କ ମୁଣ୍ଡ ଦୋଷ ଅଛି ବୋଧେ, ଷ୍ଟେସନ ଓହ୍ଲେଇ ପଡ଼ିଥିଲେ। ତେଣୁକରି ସେ ବର୍ତ୍ତମାନ ସେ ଓହ୍ଲେଇକି ଆଉ କେଉଁଠି ମିସିଂ ହେଇଯାଇଛନ୍ତି। ତ ଏମାନେ ପଳେଇ ଆସିଛନ୍ତି ଘରକୁ ଟ୍ରେନ୍ ଛାଡ଼ିଦେଇ। ତାପରେ ସେମାନେ ଆଉ ପାଉନାହାନ୍ତି ତାଙ୍କୁ। ତେଣୁ କରିକି ତାଙ୍କର ଘରଟା ହେଉଛି କେଉଁଠି, ବର୍ଦା ପଞ୍ଚାୟତ ଆଉ ବିଷ୍ଣୁପୁର, ବିଷ୍ଣୁପୁର ନା? ବର୍ଦା ପଞ୍ଚାୟତ ନା ବିଷ୍ଣୁପୁର ଗାଁ। ଆଉ ଆପଣ ଯେଉଁ ସ୍କ୍ରିନ୍ରେ ସବୁ ଫଟୋ ଦେଖୁଛନ୍ତି, ସେ ହେଉଛି ତାଙ୍କ ରିଲେସନ୍, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ଟୋଟାଲ ସ୍କ୍ରିନ୍ରେ ଯେଉଁ ଫଟୋ, ସେ ହେଉଛି ତାଙ୍କ ରିଲେସନ୍ ଆଉ ତାଙ୍କ ଫ୍ୟାମିଲି। ତେଣୁ ବହୁତ ଦିନ ହେଲା ସେ ଖୋଜାଖୋଜି କରୁଛନ୍ତି। ତେଣୁ କରିକି ଯେତେବେଳେ ନ ପାଇଛନ୍ତି, ସେତେବେଳେ ସେ ସହାୟତା ନେଇଥିଲେ ରୂପା ପିଣ୍ଟୁ ଆଉ ପିଣ୍ଟୁ ଭାଇଙ୍କର। ତେଣୁ କରିକି ସେ ତାଙ୍କୁ ମଧ୍ୟ ବହୁତ ହେଲ୍ପ କରିଛନ୍ତି। ତାଙ୍କ ୟୁଟ୍ୟୁବ ମାଧ୍ୟମରେ ମଧ୍ୟ କହିଥିଲେ ଯେ ଟିକେ ଯୋଗାଯୋଗ କରନ୍ତୁ, ଆଉ କାହିଁକିନା ତାଙ୍କର ବହୁତ ସାରା ସବସ୍କ୍ରାଇବର ଅଛନ୍ତି ଆଉ ବହୁତ ବଡ଼ ଫ୍ୟାମିଲି ମଧ୍ୟ। ତେଣୁକରି ତାଙ୍କ ସହାୟତାରେ ଯଦି ହେଲ୍ପ ମିଳିପାରିବ, ତେଣୁକରି ଯଦି କେହି ବି ଦେଖିଥିବେ, କାହିଁକିନା ବାହିରେ ବି ଲୋକ ଅଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ସେମାନେ ବି ଦେଖୁଛନ୍ତି ନା, ସମସ୍ତେ ତାଙ୍କର ଭିଡ଼ିଓ ବି ଦେଖୁଛନ୍ତି। ତେଣୁ କରିକି ଯଦି ବି ପାଇବେ, ତାହେଲେ ନିଶ୍ଚିତ ଏଇ ଯେଉଁ ନମ୍ବରଟା ଦିଆହେଇଛି, ସେଥିରେ କଣ୍ଟାକ୍ଟ କରିପାରିବେ। ତ ମୋର ଏଟାରେ ବନେଇବାର ଉଦ୍ଦେଶ୍ୟ କ'ଣ, ତ ମୁଁ ବି ଚାହିଁନି ଯେ ମୁଁ ବି ଚାହୁଁଛି ଅନ୍ୟ ୟୁଟ୍ୟୁବରମାନଙ୍କୁ ବି, ମୁଁ ନିଜେ ଚାହୁଁଛି, ଚେଷ୍ଟା କରୁଛି ଯେ ସମସ୍ତେ ଟିକେ ବି ମଧ୍ୟ ହେଲ୍ପ କରନ୍ତୁ। ଖାଲି ଯେତେ ସବସ୍କ୍ରାଇବ୍ କମ୍ ହଉ କି ବେଶୀ ହଉ, ସେଥିରେ କୌଣସି ଧରାଯାଏନି, କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ ଭିଡ଼ିଓ ବନେଇବା ପାଇଁ। ଯଦି ବି ଆପଣଙ୍କର ଯଦି ମୁଁ ଭାବୁଛି କ'ଣ, ମୋର ବି କମ୍ ସବସ୍କ୍ରାଇବ୍ ହେଲେ ଯଦି ବି କେହି ବି ଯଦି ଦେଖୁଥିବେ ବି ଭିଡ଼ିଓଟି ମୋରି ସେଇ ଜାଗାର କ'ଣ, ତ ନିଶ୍ଚିତ ସେ ଲୋକକୁ ଦେଖିନେ ବି ଜାଣିପାରେ। ସେଇ ଉଦ୍ଦେଶ୍ୟ ନେଇକି ମୁଁ ଏ ଭିଡ଼ିଓଟି ବନେଇଛି। ତେଣୁ ଆପଣମାନେ ଯଦି ବି ୟୁଟ୍ୟୁବରେ କାମ ଦିଅନ୍ତି, ତ ଆପଣମାନେ ସେ ଭିଡ଼ିଓଟିକୁ ମଧ୍ୟ ଅପଲୋଡ଼ କରନ୍ତୁ ଆଉ ହେଲ୍ପ କରନ୍ତୁ, ନମ୍ବର ଦିଅନ୍ତୁ, ଲୋକେସନ୍ ଦିଅନ୍ତୁ, ସବୁ କିଛି ଦେଇକି ଅପଲୋଡ଼ କରନ୍ତୁ। ଆଉ ଯଦି ବି ସେ ମିଳିଯାଉଛନ୍ତି, ତ କଣ୍ଟାକ୍ଟ ମଧ୍ୟ ଏଇ ନମ୍ବର କରିପାରିବେ। ତ ମୁଁ କାଲି ଆସନ୍ତାକାଲି ସବୁ ଦେଖିଥିଲି ତାଙ୍କ ଭିଡ଼ିଓରେ, ତ ମୁଁ ଭାବିଲି ମୁଁ ବି ଟିକେ ହେଲ୍ପ କରିଦେବି ତ ମୋ ୟୁଟ୍ୟୁବ ମାଧ୍ୟମରେ। ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟି ବନେଇନି। ତ ଆଶା ରଖୁଛି ଆପଣମାନେ ଯଦି ବି ସେ ତାଙ୍କର ଖବର ମିଳିବ, ତ ନିଶ୍ଚିତ ଏଇ ନମ୍ବର କଣ୍ଟାକ୍ଟ କରିବେ। ଓକେ, ତ ଆମର ତ ବର୍ତ୍ତମାନ ସମୟ ହେଲାଣି, ସର୍ଟ ହେଲାଣି, ବହୁତ ସର୍ଟ ହେଲାଣି। ତ ମୁଁ ବର୍ତ୍ତମାନ ତ 4ଟା ପରେ ହେଲାଣି। ତ ତେଣୁ କରିକି ଚାଲନ୍ତୁ ଫଟାଫଟ, ଆମର ହେଉଛି ନେକ୍ସଟ ଆସନ୍ତାକାଲି କେଉଁଠି କିଛି ଛୁଆଙ୍କର ହେଉଛି ଫଙ୍କସନ୍ ପାଇଁ ଚାଲିଛି ପ୍ରସ୍ତୁତି। ସେମାନେ ବି ଚାହୁଁଥିଲେ କିଛି ରିଲ୍ସ କରିବା ପାଇଁ। ତେଣୁ କରିକି ଆମେ ତ ରିଲ୍ସ ଅଲରେଡ଼ି ଫାଇନାଲ୍ କରିସାରିଲୁଣି। ଆଉ କେତେ ଛୁଆ ଅଛନ୍ତି ଆମର ନଚାନୁଚି ପାଇଁ, ତାଙ୍କର ସ୍କୁଲ ଫଙ୍କସନ୍ ପାଇଁ ତ ରେଡ଼ି ହେଉଛି। ଆଉ ତା ସହିତ ସସ୍ମିତା ମଧ୍ୟ ତାଙ୍କର ରେଡ଼ି କରୁଛନ୍ତି ତାଙ୍କର ନାଚ ଡ୍ୟାନ୍ସ କରିବା ପାଇଁ। ସତ ନା? ତ କାହିଁକିନା ବହୁତ ଚେଷ୍ଟା ବଳ କମରେ ମୁଁ ଚେଷ୍ଟା କରିଛି, କିନ୍ତୁ ସସ୍ମିତା ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ ରିଆକ୍ସନ କିଛି ଦେଖିତେ ମିଳିଲାନି।
ଢେର ଇଚ୍ଛା ଅଛି ନାଚିବା ପାଇଁ।
ଆଉ ଯଦି
ନା, ମୋର ନାଚିବା ପାଇଁ ଇଚ୍ଛା ଅଛି, ମୁଁ କିନ୍ତୁ ଟିକେ ନାଚି ପାରୁନି।
ନାଚି ପାରିବନି। କାହିଁକି ନାଚି ପାରିବନି? ନାଚ କଣ ନାଚ ହବନି ଆଉ କେଇଠି?
ମୁଁ ଭାବୁଛି ଜିମି ନାଚ ଶିଖିତେ।
ସେ ନାଚ ଶିଖିତେ ଯିବ। ଇଏ ଏଇଠି ଟିକେ ନାଚି ପାରୁନି ରିଲ୍ସରେ, ସେ ନାଚ ଶିଖିତେ ଯିବ।
ହଁ, ଶିଖିନେ ସିନା ନାଚିମି ଆଉ।
କିଛି ଦରକାର ନାହିଁ। ରିଲ୍ସର ହିରୋ ରିଏଲ ହିରୋ ହବା ଦରକାର। ଅଭିନୟ କରି ନିହାତି ଦରକାର।
ହଁ ତ ମୁଁ ଟିକେ ଶିଖିନେ ସିନା ମୁଁ, ତାପରେ କଣ ମୁଁ ଏକଲା ନାଚିମି ନା ଆଉ କଣ?
ନିହାତି ଶିଖିବାଟା ନିହାତି ଜରୁରୀ ନିହାତି। ମୁଁ ଆଉ ମୋର କଥା ହେଲା, ଓପିନିଅନ କଥା ହେଲା କଣ, ରିଲ୍ସରେ ଆଗେ ନାଚ ଶିଖ, ତାପରେ ହଉଛି ଦେବ କି ଚୁରୁଣୀ ଅନଉଛି। ରିଲ୍ସରେ ଆଗେ ନାଚ ଶିଖ, ତାପରେ ଯାଇକି ଷ୍ଟେଜରେ ନାଚ ନା କଣ? ଆଗେ ରିଲ୍ସରେ ନାଚିବା ଲୋକ ପସନ୍ଦ କରୁଛନ୍ତି।
ତମେ ଶିଖିଛ ନା?
ହଁ, ଦେଖିବ ନା କିଣି କାଳି କି ଗୀତ ଭୁଲିଗଲେଣି।